ଜିଲ୍ଲାରେ ଜନବସତି ମୁହାଁ ହେଉଛନ୍ତି ଅଜଗର। ପୂର୍ବରୁ ବହୁବାର ଅଜଗର ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିବା ବେଳେ ଆଜି ପୁଣି ଏକ ଅଜଗର ମାଲକାନଗିରି ଜିଲ୍ଲାର ପରଜାଗୁଡ଼ାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଅଜଗରଟି ଗୋଟିଏ ଘର ନିକଟରେ ଥିବାବେଳେ ଏହାକୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତୁରନ୍ତ ବନ ବିଭାଗର କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପରଜାଗୁଡ଼ା ଗ୍ରାମରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ପ୍ରାୟ 12 ଫୁଟ ଲମ୍ବ ଓ ଓଜନ ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ଖାଦ୍ୟ ଅନ୍ୱେଷଣରେ ସାପଗୁଡ଼ିକ ଜନବସତି ମୁହାଁ ହେଉଥିବା ବେଳେ ଉଦ୍ଧାର ସାପଟିକୁ ପୁନର୍ବାର ନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ମାଲକାନଗିରିରୁ ସବ୍ୟସାଚୀ ନାୟକ, ଏ ନ୍ୟୁଜ୍ ଓଡ଼ିଆ।